2798 ପୋଷ୍ଟ ଅଲରେଡ଼ି ଭ୍ୟାକେନ୍ସି ପଡ଼ିଛି, ଯାହାକି ସ୍ପେଶାଲ ଡ୍ରାଇଭ୍ କେବଳ ସେଇଥିରେ SC ST candidate ମାନେ ଆପ୍ଲାଏ କରିପାରିବେ। ଯାହାକି ସେଇଟା 2798 ପୋଷ୍ଟ ଭ୍ୟାକେନ୍ସି ଅଛି, ସେଇ ପୋଷ୍ଟଟାକୁ ସରକାର ଆଡ଼ଭର୍ଟାଇଜମେଣ୍ଟ ବାହାର କରୁନାହାନ୍ତି। ଯାହାକି ମାନେ ହାଇକୋର୍ଟ ମାନେ କେସ୍ କରିଥିଲେ, ହାଇକୋର୍ଟକୁ ଅର୍ଡ଼ର ମାନେ ହାଇକୋର୍ଟକୁ ଦେଇଛନ୍ତି ଯେ ରିପୋର୍ଟ ଦେଇଛି ସରକାର, ଦେଇଛନ୍ତି ଓଡ଼ିଶା ସରକାର। 2798 ପୋଷ୍ଟ LTR ଗୋଟେ ପୋଷ୍ଟ ଥିଲା, ସେଇଟା ସରିଲା ପରେ ଅନଗୋଇଂ ପ୍ରୋସେସ୍ ଅଛି, ଆଡ଼ଭର୍ଟାଇଜମେଣ୍ଟ ବାହାର କରିବୁ। ଯେହେତୁ LTR ସରିସାରିଛି ପ୍ରୋସେସଟା, ଆଡ଼ଭର୍ଟାଇଜମେଣ୍ଟ ବାହାର କରିବାର ଅସୁବିଧା କ'ଣ? ଆମେ DSC ଯାଇଛୁ, ମୁଖ୍ୟମନ୍ତ୍ରୀ ସେଲ୍ଫ ଗ୍ରିଭିଆନ୍ସ ଯାଇଛୁ, ସାର୍ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କ ପାଖକୁ ଯାଇ ଶିକ୍ଷାମନ୍ତ୍ରୀ କହିଲେ କି ଆମର ପିଲା ନାହାନ୍ତି।
କ'ଣ କହିଲେ?
ଆମେ ଦେଖେଇ ଦେଉଛୁ, ଆମର 40,000 ପିଲା କିନ୍ତୁ ଅଛନ୍ତି, ଯେ ଯାହାକି SC ST ଭାବିକି ଆମକୁ ଅନୁସୂଚିତ ଆମକୁ ହଁ, ଭଣ୍ଡେଇ ଦେଇଛନ୍ତି କି ତମର ପିଲା ନାହାନ୍ତି।
ଶିକ୍ଷା ବିଭାଗର ମନ୍ତ୍ରୀ ମଧ୍ୟ ଆପଣଙ୍କ ବିଭାଗର ମନ୍ତ୍ରୀ।
କିନ୍ତୁ ଆମେ ଆଜି SC ST ପିଲା ବହୁତ ପରିମାଣରେ ବେକାର ହେଇକି ବୁଲୁଛୁ। ଆପଣ ଦେଖୁଥିବେ, 30 ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, 40,000 ପିଲା ଅଲରେଡ଼ି ବେକାର ଅଛନ୍ତି, ଶିକ୍ଷା ମାନେ ଖାଲି ଶିକ୍ଷକ ଆସ୍ପିରାଣ୍ଟ ଅଛନ୍ତି। ଯାହାକି ସେଇଟାକୁ ଆମେ ଆଜି ଦେଖେଇ ଦେବାକୁ ସରକାରଙ୍କୁ ଚାହୁଁଛୁ ଯେ ଆମର ବହୁତ ପରିମାଣରେ SC ST ଯୁବବର୍ଗ ଶିଖାଇ ଆଶାୟୀ ଯେଉଁ ଅଛନ୍ତି, ଯେତିକି ବହୁତ ପରିମାଣରେ ବେକାର ଅଛନ୍ତି। ସେଇଟା ସରକାରକୁ ଆମେ ଦେଖେଇ ଦେବାକୁ, ଯାହାକି ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ OSSC ଦିଆଯାଇଛି ଆଡ଼ଭର୍ଟାଇଜମେଣ୍ଟ, ଏଇଟା ବାହାରିବା କଥା। ଆଡ଼ଭର୍ଟାଇଜମେଣ୍ଟ କାହିଁକି ବାହାର କରୁନାହାନ୍ତି? ଆମେ ଗଲେ ଆମକୁ ଅନୁସୂଚିତ ଭାବି ଜାତି ଭାବିକି ଆମକୁ ଭଣ୍ଡେଇ ଦେଇକି ଛାଡ଼ି ଦେଉଛନ୍ତି। ଆମେ ସେଇ ଭଣ୍ଡେଇବା ଆମେ ଆଉ ନାହୁଁ। ଆମେ ଶିକ୍ଷିତ ହେଲାଣୁ। ଆମେ ଚାହୁଁଛୁ ସ୍କୁଲରେ ଆମର ଯେତିକି ଭ୍ୟାକେନ୍ସି ଅଛି, ଆମର ସେଇ ଭ୍ୟାକେନ୍ସିଟାକୁ ପୂରଣ କରାଯାଉ। ଆମର SC ST ଯେତିକି ଅଛନ୍ତି, ସେମାନେ ସମସ୍ତେ ଉପକୃତ ହେବେ। ପିଲା ଖାଇବାକୁ ପାଉନାହାନ୍ତି, ଦାଦନ ଯାଉଛନ୍ତି, ବହୁତ ଯୁବପିଢ଼ି ବେକାର ଅଛନ୍ତି। ଆମର ବି ଓଡ଼ିଶାରେ ଦେଖନ୍ତୁ, ଯେହେତୁ ଅନୁସୂଚିତ ଜାତିର ମୁଖ୍ୟମନ୍ତ୍ରୀ ଅଛନ୍ତି, ନିଜେ ସ୍ୱୟଂ ଶିକ୍ଷାମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ସାର୍, ଯେହେତୁ ସେ SC STରୁ ବିଲଙ୍ଗ କରୁଛନ୍ତି, ସେ ଆମ ଦୁଃଖ କାହିଁକି ବୁଝୁନାହାନ୍ତି? ଆମକୁ କାହିଁକି ଅବହେଳା କରୁଛନ୍ତି? ଆମେ ସେଇଟା ଚାହୁଁଛୁ।